ଏଇଟା ପୁରା ଆର୍ଟିଫିସିଆଲ ଗ୍ରାସ୍।
ଏଇଟା ପୁରା ଆର୍ଟିଫିସିଆଲ ଗ୍ରାସ୍, ଜିରୋ ମେଣ୍ଟେନାନ୍ସରେ ଏଇଟା ହଉଛି।
ଆମେ ଆସି ପହଞ୍ଚୁ ଭୁବନେଶ୍ୱର ଠାରୁ ବ୍ରହ୍ମପୁର ଯିବା ରାସ୍ତାରେ ହାଇୱେରେ 60 କିଲୋମିଟର ଆସିଲା ପରେ, ରାମେଶ୍ୱର ପରେ ଆମେ ଆସି ପହଞ୍ଚୁ ଗୋଟିଏ ଫାର୍ମ ହାଉସ୍ରେ, NH 16 farm stay. ଏଠି ଆପଣ ବଗିଚା ବୁଲିବା, କେମିତି ରହିବାର ସୁବିଧା ଅଛି ଦେଖିବା, ରେଷ୍ଟୁରାଣ୍ଟ ଦେଖିବା ଆଉ ମଜା ନେବା। ଆସନ୍ତୁ ମୋ ସହିତ ଫାର୍ମ ହାଉସ୍ ବୁଲିବା, NH 16 farm stay. ବର୍ତ୍ତମାନ ଆମେ ସେଇ NH 16 farm stay ଭିତରେ ପଶିଛେ। ତାଙ୍କର ଏଇଟା ହେଉଛି ଆପଣଙ୍କର ପିଜୁଳି ବଗିଚା। ଆପଣ ପିଜୁଳି ବଗିଚା ଦେଖୁଛନ୍ତି, ପିଜୁଳି ଚାଷ କରାହେଇଛି। କ'ଣ ବନ୍ଧୁ, କ'ଣ କହିବେ? ବନ୍ଧୁ ଆମର ଅଛନ୍ତି ଆମର ହର୍ଟିକଲଚର ଡିପାର୍ଟମେଣ୍ଟର retired assistant director, Additional director ଆମର ଅଛନ୍ତି।
ନାଇଁ, ଏଇଟା additional director.
ଆଉ ବନ୍ଧୁ ଆମର ଇଞ୍ଜିନିୟର ବନ୍ଧୁ ଶ୍ରୀଯୁକ୍ତ ରମାରଞ୍ଜନ ମହାନ୍ତି। କ'ଣ କହିବେ ଅର୍ଚାର୍ଡ ବିଷୟରେ?
ନାଇଁ, ଯାହା ହଉ, ଆମର ଏଇ ଯୋଉ ହାଇ ଡେନ୍ସିଟି ପ୍ଲାଣ୍ଟେସନ କରିଛନ୍ତି ଆମର ପିଜୁଳିର, ଏଇଟା ମଧ୍ୟ ଥାଇ ଗୁଆଭା। ଦେଖନ୍ତୁ, ଇଣ୍ଡିଭିଜୁଆଲ ଗୁଆଭାର ଏଠି ସେମାନେ ଯତ୍ନ ନେଇଛନ୍ତି ଏବଂ ତାକୁ କେମିତି ଭାବରେ ପ୍ରୋଟେକ୍ଟେଡ ଷ୍ଟ୍ରକ୍ଚର ଭିତରେ, ପ୍ରୋଟେକ୍ଟେଡ ଷ୍ଟ୍ରକ୍ଚର ଯଦିଓ ନୁହଁ, ଇଣ୍ଡିଭିଜୁଆଲ ପ୍ରତ୍ୟେକ ପିଜୁଳିକି କିଭଳି ସେଭଳି ଯତ୍ନ ନେଇଛନ୍ତି, ଯୋଉଟା କି ଆମର ଦେଖିବେ ଫ୍ରୁଟ ଫ୍ଲାଏ ବେଶୀ ପିଜୁଳିରେ ଲାଗେ।
ହୁଁ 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 ହୁଁ
ସେ ଫ୍ରୁଟ ଫ୍ଲାଏକୁ ଆଟାକୁ ନ ହେବା ପାଇଁ ସେମାନେ ସେଇଥିପାଇଁ ଏଗୁଡ଼ା କରାଯାଇଛି।
ଆଚ୍ଛା, ସେଇଥିପାଇଁ ରଖାହେଇଛି।
ଏବଂ ତାର କ୍ୱାଲିଟି ଅଫ the ଯୋଉ ଫ୍ରୁଟ୍ସ ଆମେ କହୁଛେ, ଯୋଉଟା ଆମର ଗୁଣାତ୍ମକ ମାନ ପିଜୁଳିର ଠିକ ରହିବ।
ହଁ ହୁଁ ହୁଁ ହୁଁ
ବର୍ତ୍ତମାନ ଯୋଉ ହେଭି ଆପଣ ଦେଖିବେ, ବର୍ତ୍ତମାନ ଯୋଉ 40 ଡିଗ୍ରୀ 45 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ହଉଛି, ସେଥିରେ ସ୍କର୍ଚିଂ ଏଫେକ୍ଟ ଯୋଉଟା ରହୁଛି, ପିଜୁଳି ପତ୍ର ଉପରେ ନଷ୍ଟ ହେଇଯିବ।
ତେଜ ଖରା ଧାସରେ ନଷ୍ଟ ହେଇଯିବନି କି?
ଏବଂ ବେଳେବେଳେ ଦେଖିବେ ପିଜୁଳିର ଉପରଟା ଆପଣଙ୍କର ଯୋଉ ଗୋଟେ ସ୍କ୍ରାଚିଂ ଭଳିଆ ଗୋଟେ ବିନ୍ଦୁ ବିନ୍ଦୁ ହେଇକିରି ରହିଯାଏ ଆପଣଙ୍କର ଧୂସର ରଙ୍ଗର, ସେଇଟା ହବ ନାହିଁ।
ହଁ ହଁ, ସେଇଟା ଜିନିଷ ତ ପ୍ରତିଟି ପିଜୁଳି କି ବାନ୍ଧି ଦିଆଯାଇଛି ଆପଣଙ୍କ।
ଆଉ ଏଇଥିପାଇଁ ପ୍ରତ୍ୟେକ ପିଜୁଳିର ଯତ୍ନ ନିଆଯାଇଛି ଏବଂ ଠିକ ନ୍ୟୁଟ୍ରିସନ ଦିଆଯାଇଛି। ଆପଣ ଦେଖିବେ ଆପଣଙ୍କର ପଲି ମଲଚିଂ କରାହେଇଛି।
ଆମ ହୁଁ ହୁଁ
ଆପଣଙ୍କର ମଲଚିଂ ଭିତରେ ଯେହେତୁ
ମଲଚିଂ କରିକି ଡ୍ରିପ୍ ଇରିଗେସନ ଦିଆହଉଛି।
ଡ୍ରିପ୍ ଇରିଗେସନ ଦିଆହେଇଛି, ବୁନ୍ଦା ଜଳସେଚନ ଆମେ ଯୋଉଟା କହୁଛେ,
ମଲଚିଂ ମାନେ ଆପଣଙ୍କର ପଲିଥିନରେ ଘୋଡ଼େଇ ଦିଆଯାଇଛି।
ପଲିଥିନରେ ଗଛର ମୂଳର ଚାରି ଘୋଡେଇ ଦିଆଯାଇଛି, ଯୋଉଥିରେ କି ଦି ତିନିଟା ଆମେ ବେନିଫିଟ୍ସ ତା ଦେହରୁ ପାଉଛେ।
ହୁଁ ହୁଁ
ଗୋଟେ ହଉଛି ଜଳ, ଯୋଉ ଆମେ ଯୋଉ ଜଳ ବ୍ୟବହାର କରୁଛେ ଇରିଗେସନ ପର୍ପଜରେ ଡ୍ରିପରେ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଓଦା ରହିବ, ମାଟିଟା ମୂଳଟା ବେଶୀ ଓଦା ରହିବ।
ହୁଁ
ଇଭାପୋରେସନ ହବନି।
ଦ୍ୱିତୀୟରେ ହଉଛି ଆପଣଙ୍କର ଯୋଉ ଅନାବନା ଘାସ ତା ମୂଳରେ ଉଠିବ ନାହିଁ, ଯୋଉଟା କି ଖତ ସାର ପାଣି ଗଛଠୁ ଗଛ ପାଆନ୍ତାନି ଆଉ ସେ ଘାସ ନେଇଯାଆନ୍ତା, ୱିଡ୍ସ ନେଇଯାଆନ୍ତା, ସେଗୁଡ଼ା ମଧ୍ୟ ଅନାବନା ଘାସ ନେଇଯାଆନ୍ତା, ସେଥିରୁ ରକ୍ଷା ପାଇବ। ଏବଂ ଏଇ ଯୋଉ ସୁରକ୍ଷିତ ଚାଷ ଏଟାକୁ କହୁଛନ୍ତି, ଏହା ଭଳିଆ ଭିତରେ ମାନେ ପଲିଥିନ୍ ଭିତରେ ଆମେ କରିଛେ ଏବଂ ରେଜ୍ ବେଡ୍ କରାହେଇଛି। ଯଦି ବର୍ଷା ଦିନେ ଏଠି ଯଦି ପାଣି ଜମିକି ରହେ ମଧ୍ୟ ମୂଳରେ ପିଜୁଳି ଗଛର କିଛି କ୍ଷତି ମଧ୍ୟ ହବ ନାହିଁ। ସେ ପୁଣି ଏଇ ଯୋଉ ବିଭିନ୍ନ କାରଣ ନିଆଯାଇଛି, ବହୁତ ସାଇଣ୍ଟିଫିକ ୱେରେ, ବୈଜ୍ଞାନିକ ପ୍ରଣାଳୀରେ ଏଇଟା ଚାଷ କରାହେଇଛି ପିଜୁଳି। ଏବଂ ଜଣାଯାଉଛି ଏଇଥିରେ ଯୋଉ ପିଜୁଳି ଆମେ ଯୋଉ କେଜି ଗୁଆଭା କହୁଛେ ବା ଆମେ ଥାଇ ଗୁଆଭା କହୁଛେ, ସେଇ ଗୁଆଭା ବା ସେଇ ପିଜୁଳି ଏଟାକୁ ଚାଷ କରାହେଇଛି, କେଜି ଗୁଆଭା ଆମେ କହୁଛେ।
ହୁଁ ହୁଁ ମାନେ ଗୋଟେ ଗୋଟେ ପିଜୁଳି 1 କେଜି।
ଏଇ ପିଜୁଳି ଗୁଡା ବହୁତ ବଡ ବଡ ହବ, 1 କେଜି, ତା ନାଁ ସେଥିପାଇଁ କେଜି ଗୁଆଭା ବୋଲି ଅନ୍ୟ ପ୍ରକାର କୁହାଯାଏ।
ଆଚ୍ଛା,
ତାର ବିଭିନ୍ନ ପ୍ରକାର ଥାଇ ଗୁଆଭା ମାନେ ଥାଇଲାଣ୍ଡରୁ ଏଇ ଭେରାଇଟି ଗୁଡାକ ପ୍ରଥମେ ରିଲିଜ ହେଇଥିଲା, ତେଣୁକରି ଥାଇ ଗୁଆଭା ମଧ୍ୟ କେହି କେହି ୟାକୁ ମଧ୍ୟ କହନ୍ତି।
ଆସିଥିଲା।
ତେଣୁ ଯାହା ହଉ, ଆମେ ଏଇ ଯୋଉ ଫାର୍ମରେ
ତେଣୁ ପିଜୁଳି ଚାଷ କଲେ, ଆମେ ଯୋଉ ଶୁଣୁଥିଲେ ପିଜୁଳି ଗଛ ବହୁତ ବଡ ବଡ ହବ, ଝଙ୍କାଳିଆ ଗଛ ହବ, ଏଇ ସେଭଳିଆ ଆମେ ଦେଖୁନେ।
ନାଇଁ, ୟାର କାରଣ ହଉଛି ଆପଣ ଦେଖିବେ ପ୍ରତ୍ୟେକ ପିଜୁଳି ଗଛର 6 ଫୁଟ ବା 5 ଫୁଟ ହାଇଟ୍ ଉପରେ ଟପିଂ କରାହେଇଛି। ଟପିଂ କରାହେଇକି ସାଇଡ ତାର ଯୋଉ ବ୍ରାଞ୍ଚ ଅଛି, ସେ ସାଇଡ ବ୍ରାଞ୍ଚରେ ପିଜୁଳିର ଦେଖିବେ ପ୍ରତ୍ୟେକ ନୂଆ ଡାଳରେ ଫୁଲ କଷି ଆସେ।
ଆଚ୍ଛା ଆଚ୍ଛା।
ପିଜୁଳିର ପୁରୁଣା ଡାଳ କିର କିଛି କାମ ନାହିଁ। ତେଣୁ ସେଇଥିପାଇଁ କଟାଯିବ ପ୍ରଥମେ।
ହୁଁ ହୁଁ
ପ୍ରତି ଥରକ ପ୍ରୁନିଂ ଯୋଉ କରାଯାଉଛି ପିଜୁଳି ଗଛର ମେନ୍ ହଉଛି ଟ୍ରେନିଂ ଆଣ୍ଡ ପ୍ରୁନିଂ। ପିଜୁଳି ଗଛର ପୁରୁଣା ଡାଳକୁ ଆମେ କାଟିବା, ସବୁବେଳେ ନୂଆ ଡାଳ ଆସିବ ଏବଂ ନୂଆ ଡାଳ ଦିହରେ ଆପଣଙ୍କର ଫୁଲ କଷି ଆସିକି ପିଜୁଳି ଫଳିବ। ଦ୍ୱିତୀୟ କଥା, ଏଇଟା ହାଇ ଡେନ୍ସିଟି କରାହେଇ ଦେଖନ୍ତୁ, ଗୋଟେ ପିଜୁଳି ଗଛରୁ ଆଉ ଗୋଟେ ପିଜୁଳି ଗଛର ଦୂରତା ଏଠି ଆପଣ ଦେଖିବେ ମ୍ୟାକ୍ସିମମ୍ 3 ମିଟର ଭିତରେ ଅଛି, 3 ମିଟରରୁ କମ୍, ଆପଣଙ୍କର 6 ଫୁଟ ଭିତରେ ଅଢେଇ ମିଟର ପାଖାପାଖି ରହିଛି ଏଠି,
କମ୍ ଅଛି।
ହଁ, 5 ଫୁଟ 6 ଫୁଟ ଭିତରେ ରଖା ହେଇଛି।
5 ଫୁଟ 6 ମିଟର ପିଜୁଳି ଗଛ ହେଇଛି। ଏବଂ ପିଜୁଳିର କେବଳ ଆପଣଙ୍କର ଯୋଉ ମାନେ ଲାଟେରାଲ ବ୍ରାଞ୍ଚକୁ ଆଲାଉ କରାହେଇନି, ସେ ଯୋଉ ଲାଇନରେ ଅଛି, ସେ ଅନ୍ the in the line.
ବେଶୀ ଉଚ୍ଚା ହେବାକୁ ତାହେଲେ ଝଡ଼ ତୋଫାନ ହେଲେ ବି ଗଳି ପଡ଼ିବ।
ଝଡ଼ ତୋଫାନରେ ପିଜୁଳି ଗଛର କ୍ଷତି ହଉନି। ଏଟା ହାଡି ତାର ଯୋଉ ଡାଳଟା ଦେଖିବେ, ପିଜୁଳି ଗଛ ଦେଖ, ପିଜୁଳି ଗଛ ଉପାଡ଼ି ଯିବ ସିନା, ପିଜୁଳି ଗଛର ଡାଳ କେବେ ଭାଙ୍ଗେ ନାହିଁ।
ଚେମଟା।
କାରଣ
ତାପରେ ଆପଣ ତାର ଦେଇକି ମଧ୍ୟ ରଖା ହେଇଛି।
ହଁ, ନାଇଁ, ୟାର କାରଣ ହଉଛି ଏହା ପରା ଆପଣଙ୍କର ଯୋଉ ଡାଳ ଗୁଡାକ କରାଯାଇଛି, ସେ ଡାଳ ଗୁଡାକ ଲାଇନ ଆଲଙ୍ଗ ଦି ଲାଇନ ଆପଣ ଦେଖିବେ, ମାନେ ବହୁତ ଚାରିଆଡ଼ିକି ଡାଳ ବି ଯାଇନି, ଯେତିକି ଡାଳ
ହୁଁ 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 ପୁରା ତାର ଛନ୍ଦେଇକି ଗଛକୁ ବଢା ହେଇଛି।
ବଢା ହେଇଛି।
ଚାରିଆଡ଼େ ଗଲେ କ'ଣ କ୍ଷତି ହବ?
ଚାରିଆଡ଼ିକି ଗଲେ କ୍ଷତି ହେବ। ଏହା ହେଉଛି ଗୋଟେ ଡାଳରୁ ଆଉ ଗୋଟେ ଡାଳ ମିଶିବ, ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ତା ଭିତରକୁ ପଡ଼ିପାରିବ ନାହିଁ। ଆପଣଙ୍କର ସୂର୍ଯ୍ୟକିରଣ ବଗିଚା ଭିତରେ ପର୍ଯ୍ୟାପ୍ତ ପରିମାଣରେ ପଡ଼ିବାର ଆବଶ୍ୟକତା ମଧ୍ୟ ରହିଛି। ସେଥିପାଇଁ ଆମେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, ସେ ଡିଷ୍ଟାନ୍ସରେ ଆଗ ମାନେ ଯେଉଁ ଟ୍ରାଡିସନାଲ ମେଥଡ଼ରେ ଆମେ ଚାଷ କରାହେଉଥିଲା, ଗୋଟେ ପିଜୁଳି ଗଛ ପାଇଁ ଆପଣଙ୍କର 7 ମିଟର ଦିଆଯାଉଥିଲା ଆପଣଙ୍କର ଡିଷ୍ଟାନ୍ସ, ମାନେ 20 ଫୁଟ ପାଖାପାଖି। କାରଣ ୟାର ଡାଳ 10 ଫୁଟ ଏପଟକୁ ଆସିବ, ଆର ଡାଳ ମଧ୍ୟ 10 ଫୁଟ ଯିବ ତାର। ସେଥିପାଇଁ ସ୍ପେସିଂଟା ମାନେ ନିର୍ଧାର୍ଯ୍ୟ କରାଯାଇଥାଏ। ଆପଣ ଦେଖିବେ, ନଡ଼ିଆ ଗଛ ପାଇଁ ଆମେ କହୁଛେ 7.5 ମିଟର, ଆମ୍ବ ଗଛ ପାଇଁ କହୁଛେ 10 ମିଟର। ଯେତେ ବଡ଼ ଗଛ ସବୁ ହବ, ତାର ଡାଳ ବହୁତ ବହୁତ ମାତ୍ରାରେ ଯିବ ଏବଂ ଗୋଟେ ଗଛର ଡାଳ ଅନ୍ୟ ଗୋଟେ ଡାଳକୁ ଯେମିତି ଓଭରଲାପିଂ କରିବ ନାହିଁ, ସେଥିପାଇଁ ସେଇ ଅନୁସାରେ ସ୍ପେସିଂ ମେଣ୍ଟେନ୍ କରାଯାଏ। ଏବଂ ଏଠି ଯେହେତୁ ପିଜୁଳିକି କମ୍ ଡିଷ୍ଟାନ୍ସରେ ଲଗାଯାଇଛି, ସେଥିପାଇଁ ୟାକୁ ଡାଳ କାଟିକିରି ଆମେ ସେଇ ଜିନିଷକୁ ଏଠି ମେଣ୍ଟେନ୍ କରିକି ରଖିଛେ, ଯାହାଫଳରେ କି ଆପଣଙ୍କର ଅମଳରେ କିଛି ବାଧାପ୍ରାପ୍ତ ହେବ ନାହିଁ। ଏବଂ ଯଦି ଗୋଟିଏ ପିଜୁଳି ଗଛ ଏଥିରେ ଅତି କମରେ ଆପଣ ଦେଖିବେ, ଯେତିକିଟି ଆପଣଙ୍କର ଏଠି ବନ୍ଧା ଯାଇଛି, ଦେଖିବେ ଆପଣଙ୍କର ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଫଳକୁ ଦେଖିବେ, ଗୋଟେ ଗୋଟେ ଗଛରେ ହାରାହାରି 30ଟା 40ଟା ଆପଣଙ୍କର ବନ୍ଧା ଯାଇଛି। 30-40 ଯଦି ପିଜୁଳି ଆପଣଙ୍କର ଫଳେ, ଯଦି ଅନ୍ ଆନ୍ ଆଭରେଜ ଆପଣଙ୍କର ଗୋଟେ ପିଜୁଳି କି 500 ଗ୍ରାମରୁ 600 ଗ୍ରାମ ହୁଏ, ତାହେଲେ ଆପଣ ଦେଖିବେ 18 କେଜି 20 କେଜି ପିଜୁଳି ମଧ୍ୟ ଗୋଟେ ଗଛରୁ, ଗୋଟେ ଗଛରୁ ଗୋଟେ ସିଜନରେ।
ବର୍ଷକୁ ଗୋଟେ ସିଜନ।
ପିଜୁଳି ହଉଛି ତିନି ସିଜନରେ ଆସିବ। ଅମ୍ବେ ବାହାର, ହସ୍ତେ ବାହାର, ମିରିଗ ବାହାର। ପିଜୁଳିଟା ତିନି ସିଜନରେ ଆସେ ତାର ଫୁଲ କଷି ଆସେ।
ଅମ୍ବେ ବାହାର ଅମ୍ବେ ବାହାର ମାନେ?
ତାର ଯୋଉ ତିନିଟା ସିଜନ ଆସେ, ତାକୁ ଗୋଟାକୁ ଗୋଟେ ବାହାର କରନ୍ତି। ବାହାର ମାନେ ଫ୍ରୁଟିଂ। ତେଣୁକରି ଅମ୍ବେ ବାହାର, ମିରିଗ ବାହାର ଏବଂ ହସ୍ତ ବାହାର, ଏମିତି ତିନିଟା ଯୋଉ ଅନୁସାରେ ପିଜୁଳିରେ ଫ୍ଲାୱରିଂ।
ହସ୍ତ। ବର୍ଷକୁ ତିନି ଥର ଆସିବ।
ବର୍ଷକରେ ପିଜୁଳି ତିନି ଥର ଆସିବା କଥା, ଯଦି ଠିକ ମେଣ୍ଟେନାନ୍ସ, ଠିକ ଖାଦ୍ୟ ସାର, ଠିକ ରୋଗ ପୋକ।
ଆଉ ଥରକରେ ଆଉ ଥରକରେ ତ ତାହେଲେ ଥରକରେ ଗୋଟେ ଗଛରୁ 15-20 କେଜି ବାହାରିବ।
20 କେଜି ଅତି କମରେ ମିନିମମ୍ ବାହାରିବ।
ଆଉ ମାର୍କେଟରେ ତ 100 ଟଙ୍କା ଲେଖେ ପିଜୁଳି କମ ନାହିଁ। ଏଇ ଯୋଉ ପିଜୁଳି ଆମେ ଦେଖୁଛୁ।
ନାଇଁ, ଯଦି ଆପଣ ଏଇ ତ ନିଜେ ଚାଷୀ ଯାଇକି ତାକୁ ବିକ୍ରି ବଟା କରିପାରୁନି, ରିଟେଲ ସେଲ୍ କରିବେନି, ହୋଲସେଲରେ ଦିଅନ୍ତୁ। ଆପଣଙ୍କର ଅତି କମରେ ଯଦି 30 ଟଙ୍କା 40 ଟଙ୍କାରେ ମଧ୍ୟ ବିକ୍ରି କରେ, ଯଦି ଶୁଣନ୍ତୁ, ଆପଣ
ଇଏ ପିଜୁଳି 30 ଟଙ୍କାରେ ପଳେଇ ଆସିବ। ଏଇ ପିଜୁଳି 80 ଟଙ୍କା।
80 ଟଙ୍କା ନାଇଁ, ଆମେ ଡେରାସ ଯାଇଥିଲୁ, ସେଠି 100 ଟଙ୍କାରେ ବିକୁଛନ୍ତି।
ଦେଖନ୍ତୁ,
ହଁ ହଁ
ଶୁଣନ୍ତୁ, Deras is a government farm. Government ଫାର୍ମରେ ତାର ରେଟ୍ ଫିକ୍ସ କରାଯାଇଛି 100 ଟଙ୍କା। ଆପଣଙ୍କ ରିଟେଲ ଯିଏ ଆସିବେ, ଲୋକ ଆସିକି ନେବେ ଏବଂ ତାକୁ ଯେତେବେଳେ ଆପଣ ଟେଣ୍ଡର ଦେବେ, ଯୋଉ ଲୋକ ଟେଣ୍ଡର ଯଦି ନେଇଯିବ ସେଠି, ସିଏ କେବେ ହେଲେ ଆପଣଙ୍କର ଦେଖିବେ ରିଟେଲ ମାର୍କେଟ ଏବଂ ଆପଣଙ୍କର ଫାର୍ମ ପ୍ରାଇସ୍ ଦିଟା କି ସମାନ ହେବା କଥା ନୁହେଁ। ଜଣେ ନେଇକି ବିଜନେସ୍ କରିବ, ସେଥିପାଇଁ ଆପଣଙ୍କର ଆମେ ସାଧାରଣତଃ 60% ଆମେ କୁହେ।
ତଥାପି
ଯଦି ବଜାରରେ ଆପଣଙ୍କର ଦେଖିବେ 80ରୁ 100 ଟଙ୍କା ବିକ୍ରି ହଉଛି, ତାର 60% ଯଦି ଆପଣ କରନ୍ତି, ଆମେ ସେଇଥିପାଇଁ କହିଲେ 40-50 ଟଙ୍କା ବା 40 ଟଙ୍କା ଧରନ୍ତୁ।
60-70 ଯିବ।
40 ଟଙ୍କା ହେଲେ ଆପଣଙ୍କର ଥରେକରେ 20 କେଜି, 30 ଯଦି ଆପଣଙ୍କର ଆସିଲା, ତିନି ଥର ହେଲା 60 କେଜି। 60 କେଜି ଗୁଣନ 40 ଟଙ୍କା ଯଦି ଆପଣ ପାଇବେ, 24,000 ଟଙ୍କା ପାଖାପାଖି, 2400 ଟଙ୍କା ଗୋଟେ ଗୋଟେ ଗଛ ଦବ ଆପଣଙ୍କୁ ବର୍ଷକୁ।
ଗୋଟେ ଆଉ ଗୋଟେ ଏକରରେ କେତେ ଗଛ ରହିବ?
ଯଦି ଆପଣଙ୍କର ଏଇ ଯୋଉ 5 ଇଣ୍ଟୁ 5 ଡିଷ୍ଟାନ୍ସରେ ଆପଣ ଯଦି ଲଗାନ୍ତି, ତାହେଲେ 400 ପାଖାପାଖି ଗଛ ଗୋଟେ ଏକରରେ ଆପଣ ରଖିପାରିବେ।
ଗୋଟେ ଏକରରୁ 400 ଗଛ।
400 ଗଛ ରହିବ।
ଗୋଟେ ଗଛରୁ 2400 ଟଙ୍କା।
ବା 2000 ଆପଣ ପକାନ୍ତୁ। 2000 ଇଣ୍ଟୁ ଆପଣଙ୍କର ହଉଛି 400 ଏବଂ 400 ଗୁଣ 2000 ହେଲେ 4 ଦୁଗୁଣେ 8।
80,000।
ଆପଣ 8 ଲକ୍ଷ ପାଖାପାଖି।
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ପାଖାପାଖି ଆପଣ
ଗୋଟେ ବର୍ଷକୁ 8 ଲକ୍ଷ ଟଙ୍କା ଅତି କମରେ ରୋଜଗାର କରିବେ।
ନାଇଁ, ରୋଜଗାର କରିବା ମାନେ ଏଇଟା ଆମେ ବିକ୍ରି ହେଲେ ତା ଦେହରେ ଆପଣଙ୍କର ପୁଣି ଅଛି ମେଣ୍ଟେନାନ୍ସ କଷ୍ଟ ଅଛି, ଲେବର କଷ୍ଟ ଅଛି।
ମେଣ୍ଟେନାନ୍ସ ଖର୍ଚ୍ଚ। 50% ଛାଡ଼ି ଦିଅନ୍ତୁ, 4 ଲକ୍ଷ ଟଙ୍କା ତ ମିଳିବ।
ହଁ, ନାଇଁ, ଆମେ ତ କହୁଛେ ଆଜିକାଲି ପ୍ରତ୍ୟେକ ଏକର ପିଛା ଯଦି ଜଣେ ଚାଷୀ 2ରୁ 3 ଲକ୍ଷ ମାନେ ନେଟ୍ ପ୍ରଫିଟ୍ ନ ପାଇଲା, ତାହେଲେ ଚାଷକୁ ଓହ୍ଲେଇବା କଥା ନୁହେଁ। ଆଜିକାଲି ଯୋଉ ପ୍ରକାର ଆପଣ ଦେଖିବେ ଲେବର ରେଟ୍ ହେଲାଣି ଏବଂ ଦରଦାମ ବୃଦ୍ଧି ହେଲାଣି ଇନପୁଟ୍ସର, ସେଥିରେ ଆପଣ ଯଦି ଏକରକୁ ଆପଣଙ୍କର ନେଟ୍ ପ୍ରଫିଟ୍ ଯଦି 3 ଲକ୍ଷ ଟଙ୍କା, 2.5 ଲକ୍ଷ, 3 ଲକ୍ଷ ନ ପାଇଲେ ଆପଣ ଚାଷ କରିବାଟା ଠିକ ହେବ ନାହିଁ।
ହଁ, ଆମେ ଶୁଣୁଥିଲେ ଆମର ବନ୍ଧୁ ଶ୍ରୀଯୁକ୍ତ ନବକିଶୋର ତାଡ଼, ଯିଏ ଆମର ରିଟାୟାର୍ଡ ଆଡିସନାଲ ଡାଇରେକ୍ଟର ହର୍ଟିକଲଚର, ସିଏ ଆପଣଙ୍କୁ ବର୍ଣ୍ଣନା କରୁଥିଲେ ଯେ ଆପଣଙ୍କର ପିଜୁଳି ଚାଷରୁ କେମିତି ଆପଣ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। ବର୍ତ୍ତମାନ ଦେଖିବା ଏ ଆପଣ ଫାର୍ମ ହାଉସରେ ଅନ୍ୟ ଗଛ ସବୁ କେମିତି ଅଛି। ଆମ୍ବ କୋଭଳି ଭାବରେ ଅଛି ଦେଖନ୍ତୁ। ଆପଣଙ୍କର ଆମ୍ବ, ଗୋଟେ ଆମ୍ବ ଇଏ ତ କମ ସେ କମ 500ରୁ ଅଧିକା ହବ।
ଏଇଟା 500ରୁ ଅଧିକା ହେବ। ଏଇଟା ହଉଛି ବାଇଗଣପଲ୍ଲୀ ଭେରାଇଟି।
ବାଇଗଣପଲ୍ଲୀ।
ଏଇଟା ହଉଛି ଦି ଓଲ୍ଡ ଭେରାଇଟିସ୍। ଆପଣଙ୍କର ଏଇ ଭେରାଇଟି, ବାଇଗଣପଲ୍ଲୀ ଭେରାଇଟି ସାଧାରଣତଃ ଆମର ଲେଟ୍ ମ୍ୟାଚୁର ଟିକେ ଏଥିରେ ହୁଏ। ଏଇଟା ଲେଟ୍ ମ୍ୟାଚୁର হবে ଏବଂ ଏହାର ରେଟ୍ ଆପଣଙ୍କର ବଜାରରେ ଦେଖିବେ ସବୁବେଳେ ଗୋଟେ ଫିକ୍ସଡ ପ୍ରାଇସ୍ ରହୁଛି, ଅଧିକା ହେବ ନାହିଁ କି କମ ହେବ ନାହିଁ। ଅତି କମରେ ଆପଣ
ବର୍ତ୍ତମାନ ତ ମାର୍କେଟରେ 100 ଟଙ୍କାରୁ କମରେ ଆମର ବିକ୍ରି ହଉନି।
50 ଟଙ୍କାରୁ 60 ଟଙ୍କା ଆଭରେଜ ପ୍ରାଇସ୍ ଅଫ ବାଇଗଣପଲ୍ଲୀ ଆପଣଙ୍କର ରଖିବେ ନା। 3 ବର୍ଷ ଗଛରେ ଆପଣଙ୍କର ଏଇଟା ଫ୍ରୁଟିଂ ଆସିଛି। ଆପଣଙ୍କର ଏଇଟା ଦେଖନ୍ତୁ ଏଇଠି, this is the
ଅତି ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ କେତେ କେତେ ଗୋଟେ ଗୋଟେ ଗଛରେ କେତେ ଆମ୍ବ ଆସିଛି।
ନିର୍ମଳ ଭାଇ, କ'ଣ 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 ଗଛ ଅଛି ଏଠି?
ଆମର ସାର୍ ବହୁତ ମିକ୍ସ ଗଛ ଅଛି ଆମର।
କଣ ଅଛି?
ଭିଏନଆର ବି ଅଛି,
କଣ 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 ଭିଏନଆର ବି?
ଭିଏନଆର ପିଜୁଳି।
ପିଜୁଳି।
ବଡ ସାଇଜ।
ହଁ, ଆଚ୍ଛା, ଆଉ?
ଆଉ ରାଜମନ୍ଦିର ଭେରାଇଟିର ଗୋଟେ ପିଜୁଳି ଅଛି।
ପିଜୁଳି କେତେ ଏକର ହେଇଛି ତେବେ?
ପିଜୁଳି 2 ଏକର।
2 ଏକର, ପାଖାପାଖି 800ରୁ 1000 ଗଛ ଅଛି।
ବେଶୀ ଅଛି।
ବେଶୀ ଅଛି।
ଆଜ୍ଞା।
ଆଉ ଆମ୍ବ କେତେ ଏକର ଅଛି?
ଆମ୍ବ ବି 2 ଏକର ଅଛି ସାର୍।
2 ଏକର। ଆମ୍ବ କେତେ ମନ୍ଦ ସେଇ ପାଖାପାଖି ସେଇ 400 ନା ବେଶୀ ଥିବ 2 ଏକର ଭିତରେ?
ନା, ସେଇ 400।
400 ପାଖାପାଖି ଗଛ ଅଛି। ଆଉ କଣ ଗଛ ରହିଛି?
ପଣସ ଅଛି, ଖଜରା ପଣସ ଅଛି।
ଖଜରା ପଣସ ରଖା ହେଇଛି।
ଆଜ୍ଞା।
ଆଉ ତାପରେ?
ସାର୍, ଆମର ଏଇ ଅର୍କିଡ ଚାଷ ହେଇଛି, ଦିଟା ପଲି ହାଉସ ଅଛି।
ଦିଟା ପଲି ହାଉସ ରହିଛି। ଆଉ?
ଆଜ୍ଞା। ଆଉ ମୌସୁମୀ ବି ଚାଷ ହେଇଛି।
ମୌସମ୍ବି ଅଛି।
ଡ୍ରାଗନ ଫ୍ରୁଟ।
ଡ୍ରାଗନ ଫ୍ରୁଟ ବି ଅଛି।
ଆଜ୍ଞା।
ଆଚ୍ଛା।
ଡ୍ରାଗନ ଫ୍ରୁଟ ଅଛି।
ଏଇ ଗଛ ଗୁଡ଼ା ଦେଖୁଛନ୍ତି ଆପଣଙ୍କର ଚେରି କୋଳି ଖାଇଛନ୍ତି ମାର୍କେଟରେ?
ଚେରି ମାନେ ଆପଣଙ୍କର ଯୋଉଗୁଡାକ ପଲଉରେ ପଡେ, ଯୋଉ ନାଲି ନାଲି ଜିନିଷ, this is cherry. ସେ ଯୋଉଟା ଆପଣଙ୍କର
ସେଇ ଚେରି କୋଳି ଏଠି ଆପଣଙ୍କର ବାହାରୁଛି।
ଯୋଉମାନେ ଆପଣଙ୍କର ଲସି ତିଆରି କରୁଛନ୍ତି, ଯୋଉ ଉପରେ ଗୋଟେ ଥୋଉଛନ୍ତି ସେଇଟା କି ନହେଲେ ଆପଣଙ୍କର
ତାର ତ କେଜି ତ ବୋଧେ କେଜି 500-600 ଟଙ୍କା ଲେଖାଏଁ କେଜି, 400-5 ଟଙ୍କାରୁ କମ ନୁହଁ।
ପଲଉରେ ପଡୁଛି। ପଲଉରେ ଯୋଉଟା ଏଟାକୁ ସାଧାରଣତଃ କଣ କରାଯାଏ ନା, ଆପଣଙ୍କର ୱାଟର ସୁଗାର ସିରପରେ ତାର ମଞ୍ଜିଟାକୁ ବାହାର କରିକି ତାକୁ ଆପଣଙ୍କର ପ୍ରିଜର୍ଭ କରାଯାଏ।
ସେଇ ଗଛ ଦେଖନ୍ତୁ ଆପଣଙ୍କର ଚେରି କୋଳି। ହୁଁ, ହୁଁ।
କୋଳି ଯେତେବେଳେ ପାଚିଯିବ, ତା ମଝିରୁ ଆପଣ ଦେଖିବେ, ଆପଣ ଯୋଉ ବଜାରରୁ ଯୋଉ କିଣୁଛନ୍ତି ଯୋଉ ଚେରି, ଲାଲ ଦେଖାଯାଉଥିବ, କିନ୍ତୁ ତା ଭିତରେ ମଞ୍ଜି ନଥିବ। ସେଇଟା କଣ ହଉଛି ନା, ସୁଗାର ସିରପରେ ଏଟାକୁ ପ୍ରିଜର୍ଭ କରାଯାଏ। ତ ଯୋଉ
ଅନାର ଗଛ ଦେଖୁଛନ୍ତି, ଅନାର କେମିତି ଫଳ ଫ୍ରୁଟିଂ ହେଇଛି କେମିତି। ଆମେ ଯୋଉ ବଜାର ଡାଳିମ୍ବ କହୁଛେ, ଡାଳିମ୍ବ କେଜି ବର୍ତ୍ତମାନ ମାର୍କେଟରେ 300ରୁ 350 ଟଙ୍କା ଲେଖା କେଜି ବିକ୍ରି ହେଉଛି। ଆଚ୍ଛା, ଏଇଟା ହଉଛି ସୁଇଟ୍ ଅରେଞ୍ଜ, ମାନେ ଆମେ ଯୋଉ ମୋଜାମ୍ବି ଏଇଟା।
ଟାଇଟ୍ ସ୍କିନ୍ ଏବଂ ସୁଇଟ୍ ଅରେଞ୍ଜ, ସୁଇଟ୍ ଅରେଞ୍ଜ।
ଆଚ୍ଛା, ଆପଣ ଦେଖନ୍ତୁ, କରମଙ୍ଗା ଗଛ ବି ଅଛି ଏଠି। ଷ୍ଟାର ଫ୍ରୁଟ୍ସ କହୁଛନ୍ତି। ଦେଖନ୍ତୁ ଆପଣଙ୍କର ଏଇଟା ମିଠା କରମଙ୍ଗା। ଏଠି ଅଙ୍ଗୁର ବି ଅଛି। ଅଙ୍ଗୁର ଫ୍ରୁଟିଂ ହେଲାଣି?
ହଁ।
କୋଉଠି ହେଇଛି?
ଆସୁନି, ଭିତରକୁ ଅଛି, ବହୁତ ଅଛି। ଏଇଠି ସବୁ ଦେଖନ୍ତୁ, ଏଇଟା ଆସୁଛି, ତାର ଛୋଟ ଛୋଟ ବଉଳ ସବୁ ଆସିଛି ତ, ଏଇ ଛୋଟ ହେଇଛି ସବୁ।
ଆପଣ ଦେଖୁଛନ୍ତି ଅଙ୍ଗୁରର ଫ୍ରୁଟିଂ ଆରମ୍ଭ ହେଇଛି ଅଙ୍ଗୁରର।
ସେପଟରେ ବି ଆହୁରି ବଡ ସାଇଜ ଅଛି ସବୁ।
ଫୁଟିଛି। ଅଙ୍ଗୁର ଏଠି ଅଙ୍ଗୁର ହଉଛି, ବିକ୍ରି ହଉଛି, ଅଙ୍ଗୁର ବିକ୍ରି ହଉଛି।
ଏଇଠି ପାଚୁଛି ଏଇଟା।
ଆଚ୍ଛା।
ସେପଟେ ଆସନ୍ତୁ।
ହଁ, ବହୁତ ବଢିଆ। ଏଟା ହଉଛି ଅଞ୍ଜିର। ଦେଖନ୍ତୁ, କମର୍ସିଆଲ ହର୍ଟିକଲଚର କେମିତି କରାଯାଏ, ଆପଣ ଏଠିକି ଆସିଲେ ଆପଣ ଦେଖିପାରିବେ। ଅଞ୍ଜିର ଫ୍ରୁଟିଂ ମଧ୍ୟ ହେଇଛି।
ଜାମୁରୋଳ ସାର୍।
ଏଇଟା ଜାମୁରୋଳ, ଯୋଉ ଜାମୁକୋଳି ଆମେ କହୁଛେ।
ନା, ଜାମୁରୋଳ ଯୋଉଟା ଆମର ଯୋଉଟା।
ତାର ଫ୍ରୁଟିଂ। ଆଚ୍ଛା, ତାର ଫ୍ରୁଟିଂ ହେଇଛି?
ହଁ, ହେଇଛି। ବଡ ଗୋଟେ ଥେକ ସରିଗଲାଣି, ଏବେ ଫ୍ଲାୱାର ଆଇଛି ସାର୍, ଇଏ।
ଆଚ୍ଛା, ହଁ, ଜାମୁରୋଳ। ଏ ବି ଗୁଡ଼ା ଗଛ ଲାଗିଛି, ସଜନା ଗଛ ବି ଲାଗିଛି।
ହଁ, ସଜନା ତ ପ୍ରବଳ ସାର୍।
ଦେଖନ୍ତୁ, ସଜନା ବି ଲାଗିଛି ଏଠି। ଆପଣ ବିଭିନ୍ନ କଲର ଜାମୁ, ଆପଣ ଜାମୁକୋଳି ବ୍ଲାକ୍ ଦେଖୁଛନ୍ତି, ଆପଣ ଏ ଗଛରେ ଜାମୁକୋଳି ଧଳା ରଙ୍ଗର ଆସିବ। ଏଠି ସାପଟା ଗଛ ବି ଅଛି ଆଉ ଆପଣ କଦଳୀ ଗଛ ବି ରହିଛି।
G9 variety.
କୋଉଟା G9 କଦଳୀ? ଏଟା କଣ ଭେରାଇଟି? ଏଟା କଣ ବିଶେଷତ୍ୱ କଣ ଅଛି ଏହାର?
G9ଟା ଆପଣ ଦେଖିବେ
ଏଟା ପାଚିଲା।
ଏକ ମାତ୍ର କଦଳୀ ଯୋଉଟା କେଜି ଦରିଆ ବିକ୍ରି ହୁଏ। ଆପଣ ସଦାବେଳେ କେଜି ପିଛା ଏହାର ପ୍ରାୟ 50 ଟଙ୍କା ରହୁଛି।
ହଁ ହଁ
ଆଉ ଏଗୁଡାକ ନଉଛନ୍ତି ଗୋଟେ ଯୋଉଠି ଆପଣଙ୍କର ରାଇପେନିଂ ଚାମ୍ବର, ଏଗୁଡା ଯୋଉ ପଚା ଯାଉଛି, ଏଟାକୁ ଆଗେ ହାର୍ଭେଷ୍ଟିଂ ସମୟରେ ଫେଣିଆ ହବ।
ହଁ ହଁ
ଫେଣା, ପ୍ରତ୍ୟେକ ଫେଣାକୁ ଆପଣଙ୍କ ଟ୍ରେ ଦିହରେ ନିଆଯିବ। ସେ ଟ୍ରେରେ ନେଇକି ଗୋଟେ ରାଇପେନିଂ ଚାମ୍ବର ଅଛି, ସେ ରାଇପେନିଂ ଚାମ୍ବରରେ ୟାକୁ ପଚିଆଯିବ ଏବଂ ତାପରେ ମାର୍କେଟକୁ ସେମାନେ ଛାଡୁଛନ୍ତି। This is a traditional, ମାନେ ସିଷ୍ଟମେଟିକ ୱେରେ ଏଟା କରାଯାଉଛି ଏବଂ ଯୋଉଟା କି ୟାକୁ କେବେ ହେଲେ ଆପଣଙ୍କର ଫେଣା ଦରିଆ ବିକ୍ରି ହୁଏ ନାହିଁ, ୟାକୁ ସେତେବେଳେ କେଜି ପିଛା ବିକ୍ରି କରାଯାଏ।
ବହୁତ ବଡ ହୁଏ କୋଉଟା କେଜିରେ 5ଟା ଆସିବ?
ମ୍ୟାକ୍ସିମମ୍ କେଜିରେ ଆପଣଙ୍କର 5ଟା ଆସୁଛି। କେଜିରେ ଏଇ ଯୋଉ କଦଳୀ ସାଇଜ ହଉଛି ପ୍ରାୟ 200 ଗ୍ରାମ ରହିବ।
ଆଜି ଆମେ ସାପଟା ଦେଖୁଛେ।
5ଟାରୁ 6ଟା
ଏ ସାପଟା କଣ, ୟା ବିଷୟରେ କଣ କହିବେ? ସାପଟା କେତେ?
ସପେଟାର ତ ବର୍ତ୍ତମାନ ଦେଖିବେ, ଏଇଟା ବର୍ତ୍ତମାନ ଆଉ ଗୋଟେ ଥର ଫ୍ଲସ୍ ଆସିଲାଣି। ଏଇଟା ବର୍ତ୍ତମାନ ହାର୍ଭେଷ୍ଟିଂ ଟାଇମ ସପେଟା।
ହଁ ହଁ
ସପେଟା ମଧ୍ୟ ଦେଖିବେ ଫ୍ଲସିଂ ଆସି ବର୍ତ୍ତମାନ ଆସିଛି। ସପେଟାର କେଜି ସଦାବେଳେ ପାଇଁ ଅଧିକା ରହୁଛି।
100 ଟଙ୍କା ମାର୍କେଟରେ ବର୍ତ୍ତମାନ 100ରୁ କମ ନାହିଁ।
100 ଟଙ୍କାର କୌଣସି ଫଳ ବର୍ତ୍ତମାନ କମ ନାହିଁ।
ଏଇଟା ହଉଛି ପାଟକୁପୁରା କଦଳୀ।
ପାଟକପୁରା କଦଳୀ ଏଇଟା ପୁରୀ ଡିଷ୍ଟ୍ରିକ୍ଟ ଏଇ ଫେମସ ଆପଣଙ୍କର ଏଇ ପାଟକପୁରା କଦଳୀ ପାଇଁ।
ପାଟକୁରା କଦଳୀ ଗୋଟିକୁ 15 ଟଙ୍କା, 10, 12 ଟଙ୍କା, 10 ଟଙ୍କାରୁ କେବେ କମ ନଥାଏ।
ଆପଣଙ୍କର ବ୍ରହ୍ମଗିରି, ସାକ୍ଷୀଗୋପାଳ, ପୁରୀ, ଚନ୍ଦନପୁର, ଆପଣଙ୍କର ନିମାପଡ଼ା, ପିପିଲି, ଏଇ ବେଲ୍ଟରେ ଆପଣଙ୍କର ଏଇ ପାଟକପୁରା କଦଳୀ ବହୁତ ଦେଖାଯାଏ। ଏହାର ବିଶେଷତ୍ୱ ହେଉଛି ଏଟା ବହୁତ ମିଠା ଏବଂ ଏହାର ଗୋଟେ ଫ୍ଲେଭର, ଗୋଟେ ୟୁନିକ୍ ଫ୍ଲେଭର ବା ବାସ୍ନା ଆସେ, ଯୋଉଟା କି ଗୋଟେ ଯଦି ଘରେ
ଭାରତରେ ଅନ୍ୟ କୌଣସି ଜାଗାରେ ହୁଏନି ଏଟା।
ଅନ୍ୟ କଣ ଯୋଉ ଜାଗାରେ, କିନ୍ତୁ ଏଇ ପାଟକପୁରା ହୁଏ ନାହିଁ। ତାଙ୍କର ଧର ଚିନି ଚମ୍ପା ବୋଲି କୁହନ୍ତି, କୋଉଠି ପାଟକପୁରାକୁ ଚିନି ଚମ୍ପା କହୁଛନ୍ତି।
ସବୁ ଛୋଟ size।
ନାଇଁ, ବଡ ବଡ ସାଇଜ, ଯୋଉଟା ଆନ୍ଧ୍ରରୁ ଆପଣ ଆନ୍ଧ୍ର ପାଟକପୁରା ଏବେ ଭୁବନେଶ୍ୱରରେ ଦେଖିବେ ବହୁତ ବିକ୍ରି ହଉଛି ଆନ୍ଧ୍ର ପାଟକପୁରା।
ଆଚ୍ଛା ଆଚ୍ଛା
ସେଟା ଆନ୍ଧ୍ର ପାଟକପୁରା, କିନ୍ତୁ ଏଟା ଆମର ଓଡ଼ିଶାର ପାଟକପୁରା ନୁହଁ। ଓଡ଼ିଶାରେ ମଧ୍ୟ ଆପଣଙ୍କର ଗୋଟେ ଚିନି ଚମ୍ପା ବୋଲି କୋରାପୁଟ ଏରିଆରେ ମିଳେ, ନବରଙ୍ଗପୁର ଜିଲ୍ଲାରେ, ସେଟା ହଉଛି ତାକୁ ଚିନି ଚମ୍ପା ବୋଲି, ସେ ମଧ୍ୟ ବହୁତ ଟେଷ୍ଟି ଏବଂ ଏଇ ପାଟକପୁରାର ଜାତୀୟ ବା ସହବାଜ ଏଇଟା ମଧ୍ୟ ଦେଖୁଛନ୍ତି, ଏଇଟା ପାଟକପୁରା ଏଇ ଲାଇନରେ।
ଇଏ ବି ଆଉ ଗୋଟେ
ଇଏ ବି ନାଇଁ, ଇଏ ପାଟକପୁରା, ସେଇ ଏକା ଗୋଟିଏ ପାଟକପୁରା। ଏବଂ ପାଟକପୁରା ଦେଖିବେ ଆପଣଙ୍କର ମ୍ୟାକ୍ସିମମ୍ 5-6 ପଣା ଭିତରେ ମାନେ ସୀମିତ ହେଇକି ରହିବ, ଅଧିକା ହବ ନାହିଁ ଏବଂ ଗଛର ଗ୍ରୋଥ ଅନୁସାରେ ନିର୍ଭର।
ଆଚ୍ଛା, ଏଇଟା କି ଗଛ କହିପାରିବେ କି କଣ?
ଏଇଟା ଆପଣଙ୍କର ଯୋଉ ଜାମୁରୋଳ ବୋଲି କହନ୍ତି।
ଆଚ୍ଛା, ଆପଣ ଦେଖନ୍ତୁ, ଜାମୁରୋଳ ଧଳା ଧଳା ହେଇକି ଫୁଟିବ।
ହଁ।
ଆପଣ ଦେଖନ୍ତୁ କି ସୁନ୍ଦର ଭାବେ ଫୁଟିଂ ହେଇଛି। ଡ୍ରାଗନ ଫ୍ରୁଟ୍ ଦେଖନ୍ତୁ କେମିତି ହେଇଛି। ଆପଣ ଡ୍ରାଗନ ଫ୍ରୁଟ୍ ଓଡ଼ିଶା ପାଇଁ ନୂଆ ଫଳ ଗୋଟିଏ, କଣ କହିବେ?
ଆମର ଏଇଟାକୁ ଏକ୍ଜୋଟିକ ଫ୍ରୁଟ୍ସ ବୋଲି କୁହନ୍ତି। ଆପଣଙ୍କର ଏଇଟା ଯେତେବେଳେ 2004-5ରେ ଆପଣଙ୍କର ଯେତେବେଳେ ହେଲା ନ୍ୟାସନାଲ ହର୍ଟିକଲଚର ମିଶନ, ସେତେବେଳେ ଦେଖାଗଲା ଯେ ଆମେ କେବଳ ଟ୍ରାଡିସନାଲ ଫ୍ରୁଟକୁ ଆମେ ପ୍ରମୋଟ କରୁଛେ, ଯୋଉଥିରେ କି କେତେ ଗୁଡାକ ଏକ୍ଜୋଟିକ ଫ୍ରୁଟ୍ସ ଏବଂ ଆମର ଯୋଉ ଟ୍ରାଡିସନାଲ ଫ୍ରୁଟ ଏଗୁଡାକୁ ଆମେ ଧ୍ୟାନ ଦଉନେ। ସେଥିପାଇଁ ଏଇଟା ଆମର ଦେଖିବେ ଡ୍ରାଗନ ଫ୍ରୁଟ ଗୋଟେ ଏକ୍ଜୋଟିକ ଫ୍ରୁଟ। ଏଇଟା ଆପଣଙ୍କର ଗୋଟେ ଏଇଟା ସିଜୁ ଜାତୀୟ ଗୋଟେ ଗଛ।
ହଁ, କଣ୍ଟା ଅଛି।
କଣ୍ଟା ଜାତୀୟ ଗଛ, ଦେଖ ସିଜୁ ଜାତୀୟ। ଏବଂ ଦେଖ ତାର ମଧ୍ୟ ସିଜୁ, ଏକ୍ଜାକ୍ଟଲି ସିଜୁ ଜାତୀୟ ଗଛ, ତାର ଏଇଟା ହଉଛି ଗୋଟେ ଫଳ।
ଆପଣ ସିମେଣ୍ଟ ଖୁମ୍ବ କରିବାକୁ ଉଠା ହେଇଛି।
ଏଇଟା କଥା ହଉଛି, ଏଇଟା ଯେହେତୁ ଉପରକୁ ଟିକେ ଯିବ ଏବଂ ତଳକୁ ସେଟାକୁ ଝୁଲିକି ରହିବ। ଝୁଲିକି ରହିଲେ ପ୍ରତ୍ୟେକ ଟିପରେ ଅଗରେ ଆପଣ ଦେଖିବେ, ପ୍ରତ୍ୟେକ ଅଗରେ ଗୋଟେ ଗୋଟେ ଦେଖନ୍ତୁ ଫଳ ଆସିଛି।
ଆପଣ ତ କେଜି ମାର୍କେଟରେ 200 ଟଙ୍କା, 250 ଟଙ୍କାରୁ କମ ବର୍ତ୍ତମାନ ନାହିଁ।
ପ୍ରାୟ 200-250 ଟଙ୍କା ରହୁଛି ଏକ୍ଜୋଟିକ ଫ୍ରୁଟ।
ଏଠି 250 ଟଙ୍କାରେ ବିକ୍ରି ହଉଛି।
ଏଇଟାକୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଏଇଟା ଆଣ୍ଟି
Antioxidant.
କହୁଛନ୍ତି, ଆଣ୍ଟି ଅକ୍ସିଡାଣ୍ଟ ମଧ୍ୟ ଏଇଟାକୁ ଏଇ ଫଳରେ ମଧ୍ୟ ବେଶୀ ରହୁଛି।
ଫୁଲ ଭିଟାମିନ୍ସ, ମିନେରାଲ୍ସ ବହୁତ ଅଛି ଏଥିରେ।
ସବୁ ରହିଛି।
ଆଚ୍ଛା, ଏଥିରେ ଗୋଟେ ଏକରରେ କେତେ ଗଛ ହେଇପାରିବ?
ଆପଣ ଦେଖନ୍ତୁ, ଏହାର ଡିଷ୍ଟାନ୍ସ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର ହଉଛି 5 ଫୁଟ, ମ୍ୟାକ୍ସିମମ୍ 5 ଫୁଟ। 5 ଫୁଟ ହେଲେ ଆପଣଙ୍କ ସେଇ ଅନୁସାରେ ଧାଡିକି ଧାଡି ଦେଖନ୍ତୁ, ଧାଡିକି ଧାଡି ମ୍ୟାକ୍ସିମମ୍ ଆପଣଙ୍କର 7 ଫୁଟ ଭିତରେ, 6 ଫୁଟ 7 ଫୁଟ ଭିତରେ ରହିଛି।
7
ତେଣୁକରି ସେଇ ଅନୁସାରେ ଯଦି ଆପଣ କାଲକୁଲେସନ କରିବେ, ଦେଖିବେ ଏଇଟା ଯଦି ଆମର ଯଦି 5 ଏକର, ଏକର କହୁଛି, ଆମେ ହେକ୍ଟରକୁ ଆଗେ ହିସାବ କରିବା। ଆପଣଙ୍କର ସଦାବେଳେ 2.5 ଏକର।
ହେକ୍ଟର ମାନେ 2.5 ଏକର।
ଏବଂ ୟାର ଲେନ୍ଥ ଆପଣଙ୍କର ଗଛକୁ ଗଛ ଏବଂ ଧାଡିକି ଧାଡି କେତେ ଧାଡିରେ ଆପଣଙ୍କର ଧାଡିକି ଧାଡି କେତେ ଲମ୍ବା ରହିଛି ଏବଂ ଗଛକୁ ଗଛ କେତେ ଦୂରତା ରହିଛି, ୟାକୁ ଆପଣ ଗୁଣିଦେବେ ମିଟରରେ।
ହଁ, ହଁ।
ଏବଂ ତାକୁ ଗୋଟେ ହେକ୍ଟରଟା ହଉଛି 10,000 ସ୍କୋୟାର ମିଟର। 10,000 ସ୍କୋୟାର ମିଟରରେ ଯଦି ହରିଦେବେ ଆପଣ, ଯେତିକି ହେଲା ସେଟା ହଉଛି ଆପଣଙ୍କର ଗଛ ସଂଖ୍ୟା।
ପାଖାପାଖି ଗୋଟେ ଏକରରେ କେତେ ଆସିବ?
ଆପଣ ଦେଖନ୍ତୁ, ଏଇଟା ଯଦି ଆପଣ ଦେଖିବା 2 ମିଟରରେ 2 ମିଟର ଆମେ ଯଦି ଧରିବା, 2 ଏବଂ 2 ମିଟର ହେଲେ ଆପଣଙ୍କର ହଉଛି 4 ସ୍କୋୟାର ମିଟର।
ହଁ, ହଁ।
4 ସ୍କୋୟାର ମିଟର, 10,000 ହରଣ ଆପଣଙ୍କର 4 ହେଲେ ଆପଣଙ୍କର ହେଲା 2500।
2,500।
ତେଣୁ 2500 ଗଛ ଆପଣ 2.5 ଏକର ଜମିରେ ରହିବ।
ତାମାନେ ଗୋଟେ ଏକରରେ 1000 ଗଛ ଆସିବ।
ଏକରକୁ 1000 ପଇଲା। ମିନିମମ୍।
ଇଏ ଗୋଟେ ଗୋଟେ ଗଛରୁ କେତେ ଫ୍ରୁଟିଂ ପାଖାପାଖି ହବ?
ସେଇଟା ଆପଣଙ୍କର ମେଣ୍ଟେନାନ୍ସ ଉପରେ ନିର୍ଭର କରୁଛି, ଆପଣ କେମିତିକା ତାକୁ ଯତ୍ନ ନେଇଛନ୍ତି, କେତେ ଖତ ସାର ଦେଇଛନ୍ତି, କେମିତି ଘାସ ବଛା ଯଦି ପ୍ରତ୍ୟେକ ଯତ୍ନ ଆପଣଙ୍କର ନିଅନ୍ତି।
ଯତ୍ନ ନବା କେତେ ଆସିବ।
ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଫ୍ରୁଟ ଆପଣଙ୍କର ଅତି କମରେ 400ରୁ 500 ଗ୍ରାମ ଆସିବ। ଆପଣ ଦେଖନ୍ତୁ, ଏଇ ଗଛଟିରେ ଆପଣ ଯୋଉଟା ଦେଖୁଛନ୍ତି, ଏଥିରେ ଅନ୍ତତଃ 30ରୁ 30ଟା ପାଖାପାଖି।
ଏ ବର୍ଷକୁ କେତେ ଥର fruiting ହୁଏ?
fruit ଆଇଛି। ଗୋଟିଏ ଥର ଆସିବ। ବା ଏଇଟା ରେଗୁଲାରଲି ପ୍ରାୟ ରେଗୁଲାର ମାନେ ଆସେ।
ଚାଲିଥିବ, ଚାଲିଥିବ।
ଦେଖନ୍ତୁ, ଏଇଟା ପାଚିଗଲାଣି, ସେଠି ଆପଣ ଦେଖନ୍ତୁ ଆସୁଛି।
ତେଣୁ ରେଗୁଲାର ଚାଲିଥିବ, ୟାର ସିଜନ କିଛି ନାହିଁ, ସଦାବେଳେ ଚାଲିଥିବ।
ନ୍ୟୁଲି ଯୋଉଟା ଆସୁଛି ସେଥିରେ ବର୍ତ୍ତମାନ ଏଗୁଡାକ ଆସିବ।
ଇଏ କଣ କାଟିବାକୁ ପଡୁଛି ଫ୍ରୁଟିଂ ପାଇଁ, ଫ୍ଲାୱାରିଂ ପାଇଁ କାଟିବାକୁ ପଡୁଛି?
ନାଇଁ, ଫ୍ଲାୱାରିଂ ପାଇଁ କଟା ହଉନି। ଇଏ ଯେତେବେଳେ ଗଛଟା ଆପଣଙ୍କର ଦେଖନ୍ତୁ, ମୂଳରୁ ଆଲାଉ କରାଗଲା ତାକୁ 5 ମିଟର ବା 2 ମିଟର, ମାନେ 2 ମିଟର ପର୍ଯ୍ୟନ୍ତ ଆଲାଉ କରାଗଲା, 6 ଫୁଟ ପର୍ଯ୍ୟନ୍ତ। ତାପରେ ତାକୁ ଗୋଟେ ଦେଖନ୍ତୁ, ଗୋଟେ ଗୋଲେଇ ରହିଲା, ତାକୁ ଏଇଟା ସପୋର୍ଟ ଦେବା ପାଇଁ।
ଆଚ୍ଛା ଆଚ୍ଛା
କାରଣ ସେ ସପୋର୍ଟ ଦେଲେ ତା ଭିତରୁ ବାହାରିକିରି ଏପଟକୁ ସବୁ ଡାଳ ଗୁଡାକ ତାପରେ ଆସୁଛି। ତେଣୁ ସେଇ ଯୋଉ ଡାଳ ଆସୁଛି, ସେଇ ଡାଳ ଗୁଡାକ ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ଡାଳ ଆସିଲା। ଏଇ ଗୋଟେ ଡାଳରୁ ଆପଣ ଦେଖନ୍ତୁ ଏଠି ଦିଟା ଡାଳ ବାହାରିଲା। ତା ମାନେ ଦିଟା ଡାଳ ବାହାରିଲା ମାନେ ଯୋଡେ ଫ୍ରୁଟ, ପ୍ରତ୍ୟେକ ଅଗରେ ଗୋଟେ ଗୋଟେ ଫ୍ରୁଟ ଆସିବ।
ଗୋଟେ fruit ଆସିବ।
ବେଳେ ବେଳେ ତାର ମଧ୍ୟ ସେଇ ଅନୁସାରେ।
ଇଏ କଣ ସରିଲା ପରେ, ଏଇଟା ସରିଲା, ଆଉ ଫ୍ରୁଟିଂ ହବନି ଏଠି?
ହଁ, ହବ। ଏଇ ଥରେ ଲଗେଇଲେ ମାନେ ଆପଣଙ୍କର 4-5 ବର୍ଷ ଖଣ୍ଡେ ଆପଣଙ୍କର ଏଇ ଗଛ ମଧ୍ୟ ରହିବ ଗୋଟେ ଗୋଟେ ଜାଗାରେ।
ଆଉ ତ ପୁଣି ହବ। ଗୋଟେ ଗୋଟେ ଗଛରୁ ତା ମାନେ ଆମେ ଦେଖିବା ଗୋଟେ ବର୍ଷ ଭିତରେ 10 କେଜି, 10 କେଜି।
ଅନ ଆଭରେଜ ଯଦି 50ଟା ଆସେ, 50ଟା ଯଦି ଆସେ, ଯଦି ଆପଣଙ୍କର 400 ଗ୍ରାମ ଲେଖା ଆସେ, 5 20 20 ଆପଣଙ୍କର ପାଇବେ।
20 କିଲୋ ପାଖାପାଖି ହବ। 20 କିଲୋ, 1000 ଗଛ 20,000 କିଲୋ।
ହଁ, ନିହାତି ନିହାତି।
20,000 କିଲୋ। ଆମେ ଯଦି ଦେଖନ୍ତୁ କଟା ହଉଛି, ଏ ଫ୍ରୁଟିଂ ଆସିଗଲା ଏଟା।
ହଁ, ଏଇଟା କଟା, ଏଇଟା କାଟିଦିଆ। ହଁ, ଦେଖନ୍ତୁ, this is harvesting procedure. ଏଇଟା ବର୍ତ୍ତମାନ ତାଙ୍କର ମାର୍କେଟକୁ ନେବେ।
ୟାକୁ ଆପଣ 250 ଲକ୍ଷ ବିକୁଛନ୍ତି ବର୍ତ୍ତମାନ କେଜି?
ଏଇ ଆପଣଙ୍କର ପ୍ରାଇସରେ, ହଁ, ଏଠି 250 ବିକୁଥିବେ।
ଏଠି ବିକୁ
ଆଜ୍ଞା।
ବେପାରୀ ମାନେ ନେଲେ
100 ଟଙ୍କା, 100, 150 ନଉଥିବେ ସେମାନେ।
150, 200 ନଉଥିବେ, ଯାହା ନଉଥିବେ ଆଉ।
ମାର୍କେଟର 350, 350।
ମାର୍କେଟରେ 300।
ଗୋଟେ କିଲୋ କେତେ ଉଠିବ?
3ଟା କେଜି ହେଇଯିବ।
3ଟା କେଜି।
ତିନିଟା ଚାରିଟା ଭିତରେ। 250 ହେଲେ ତାହେଲେ ଛୋଟ ଛୋଟ ହେଲେ ଚାରିଟା।
ନାଇଁ, ଇଏ ସାର୍ ବଡ ବଡ ସାଇଜ ଅଛି।
ତେଣୁ ଇଏ ଆମେ ଯାହା ଦେଖୁଛେ, ଇଏ ଗୋଟେ ଏକର କଲେ କମ ସେ କମ ଆପଣଙ୍କର ଏଥିରେ ହବ ଟୋଟାଲ ଇନକମ 10 ଲକ୍ଷରୁ ଅଧିକା ହବ।
ଗୋଟେ 500 ଗ୍ରାମ।
ହଁ, ଯଦି
ଏଇ
10 ଲକ୍ଷରୁ ଅଧିକା ହବ।
ୟା ସାର୍ ଗୋଟେ ଜିନିଷ ହଉଛି ଫ୍ରୁଟିଂ ବନ୍ଦ ନାହିଁ।
ଏଟା ପୁରା ରେଡ୍ କଲର।
ଫ୍ରୁଟିଂ ବନ୍ଦ।
ଏପ୍ରିଲ ଠାରୁ ଷ୍ଟାର୍ଟ ହେଇଯିବ, ପୁରା ନଭେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଚାଲିବ।
ବର୍ଷ ସାରା ଚାଲିଥିବ।
ଚାଲିଥିବ, କାହିଁକି ନା ତାର ଦେଖନ୍ତୁ ଏଇଠି ପାଣି ବେଶୀ ଦରକାର ନାହିଁ।
ଥରେ ଆଉ ଏଥିରେ ପାଣି ଖର୍ଚ୍ଚ, ପାଣି ବି ବିଶେଷ ଦବାର ନାହିଁ।
ଇଆଡେ ଫ୍ଲାୱାର ଆସୁଛି, ସିଆଡେ ତାର ଇଏ ହଉଛି, ସେପଟରେ ସେ ପାଚୁଛି।
ଏପଟେ ଗଛ ଫୁଲ ଧରିଛି, ଏପଟେ ଫଳ ବି ଆସୁଛି।
ହଁ, ଏଇଟା ଫୁଲ ବଢୁଛି ସାର୍, ଫୁଟିବ କଣ୍ଟିନ୍ୟୁସଲି ସାର୍।
ଶୀତ ଦିନ ପର୍ଯ୍ୟନ୍ତ ଚାଲିବ।
ପୁରା ଚାଲିବ।
ବର୍ଷ ସାରା ଚାଲିଥିବ।
ଏ ଖରା ଦିନେ ବି ଫୁଟିବ?
ଡେଲି। ଖରା ଦିନ ତ ସାର୍ ବେଶୀ।
ଥରେ ଥରେ ଲଗେଇଦେଲେ ଆପଣ ବର୍ଷ ସାରା ଦୁହିଁକି ଖାଉଥିବେ।
କିଛି ଆଉ ସାର୍ ଇଏ ନାହିଁ।
ଆଉ ଗୋଟେ ଏକରରୁ ଇଏ କମ ସେ କମ 10 ଲକ୍ଷ ଟଙ୍କା ଦବ ଆପଣଙ୍କୁ, ଖର୍ଚ୍ଚ ବାର୍ଚ୍ଚ ବାଦ ଦେଲେ।
ସପ୍ତାହକୁ ସାର୍ ଆମର 2 ଲକ୍ଷ ଅଢେଇ ନା 2 କୁଇଣ୍ଟାଲ 2.5 କୁଇଣ୍ଟାଲ।
ଗୋଟେ ସପ୍ତାହକୁ 2 କୁଇଣ୍ଟାଲ 2.5 କୁଇଣ୍ଟାଲ। କେତେ ଏଇଟା 2 ଏକର ହେଇଛି?
ଇଏ ଏତିକି ସାର୍ ଟୋଟାଲ ଅଛି, 1800 ଗଛ ଅଛି।
1800 ଗଛ ମାନେ 1.5 ଏକର, 1.5 ଏକର ଭିତରେ ହେଇଛି।
ମାନେ ପାଖାପାଖି
ଆଉ ଏଇଟା କଣ ଅର୍କିଡ? ନିର୍ମଳ ଭାଇ, କଣ କୁହନ୍ତୁ ଏଇଟା?
Orchid sir, dendrobium.
ଡେଣ୍ଡ୍ରୋବିୟମ।
ଡେଣ୍ଡ୍ରୋବିୟମ।
ହଁ, ଏ ଡେଣ୍ଡ୍ରୋବିୟମରେ ଆପଣ ଦେଖୁଛନ୍ତି ଫୁଲ।
ଏଇଟା ଦେଖନ୍ତୁ, ଏଇଟା ଆମର କଥାରେ ଅଛି, ଆପଣ ଯଦି ସିରିଅଲ ଚାଷ କରିବେ ଗୋଟେ ଏକରରେ ଯେତିକି ଆପଣଙ୍କର, ତାର ଅଧା ଜମିରେ, ଅଧ ଏକରରେ ଯଦି ଆପଣଙ୍କର ପନିପରିବା ଚାଷ କରିବେ, ସେତିକି ଆପଣଙ୍କର ଲାଭବାନ ହେବେ।
ଆପଣ ତାମାନେ ଧାନ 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 ଗୋଟେ ଏକରରେ ଯେତିକି ଲାଭ ମିଳିବ, ପରିବା ଚାଷ ଅଧା ଏକରରେ ସେତିକି ଲାଭ ମିଳିବ।
ତାରୁ ଅଧା ଜମିରେ
ତାମାନେ ଦ୍ୱିଗୁଣ ଲାଭ ମିଳିବ।
ୟାର ତାଠୁ ଅଧା, ଅର୍ଥାତ୍ ପରିବା ଚାଷର ଅଧା ହେଲେ 25 ଡିସିମିଲ।
ଚାରି ଗୁଣ ଅଧିକା ପାଇବେ।
ଚାରି ଗୁଣ ଅଧିକା ଯଦି ଫୁଲ ଚାଷ ଆପଣ କରିବେ।
ଧାନ ଯଦି ଗୋଟେ ଏକରରୁ ଲକ୍ଷ ଟଙ୍କା ପାଉଛନ୍ତି, ଏଥିରେ 5-4 ଲକ୍ଷ ଟଙ୍କା ପାଇବେ।
ଧାନରୁ ତ ଆପଣ ଲକ୍ଷେ ଟଙ୍କା କେବେ ହେଲେ ପାଇବେ ନାହିଁ।
କିନ୍ତୁ ଏଥିରେ 4 ଲକ୍ଷ ପାଇପାରିବେ।
ଏଥିରେ ଆପଣ 4 ଲକ୍ଷ ସମାନ ଥୟ।
ଥୟ।
ଯଦି ଏକର ଜମିରେ ଆପଣ this is କିନ୍ତୁ କଥା ହଉଛି
ଏଇ ଫୁଲ ନା ଯେକୌଣସି ଫୁଲ କଲେ?
ନାଇଁ, ହଁ।
ହଁ, ପ୍ରାୟ ଅଧିକାଂଶ।
ଇଏ କେତେ ରେଟରେ ଯାଉଛି ଏ ସବୁ?
ୟାର ଷ୍ଟିକ୍
ବଞ୍ଚ ଆସୁଛି 500 ଟଙ୍କା ଲେଖା ଆସୁଛି।
ଗୋଟେ ବଞ୍ଚ 500, ମାନେ କେତେଟା ଫୁଲ ରହିବ?
ନାଇଁ।
ଏ ଗ୍ରେଡ୍ ସାର୍ ଆସିବ ଯୋଉ 6ଟାରୁ 5ଟା 6ଟା ଫୁଲ ଥିବ ଆଉ କଢ ତିନିଟା ଚାରିଟା ଥିବ।
500 ଟଙ୍କା?
ହଁ।
ହଁ, ଏଠି ବିକ୍ରି ହଉଛି 500?
ଏଠି ସାର୍ ଯାଉଛି ସାର୍।
ଏଠି ଯାଉଛି।
ନାଇଁ।
ହଁ, କମର୍ସିଆଲ ଆମେ କହିଲେ ସେ
ଆମେ ଯଦି ସେ ବିଜନେସ ପର୍ପଜରେ କରିଛନ୍ତି, ଏଠୁ ଦେଖନ୍ତୁ, ଏଇଟା ପୁରା ଫୁଲି, ସିଏ ଯାହା କହିଲେ ଗୋଟେ ଦିଟା ଫୁଲି ଥିବ, ତିନି ଚାରିଟା ଆପଣଙ୍କର ଏଇ ଦେଖନ୍ତୁ କଡ଼, ଦେଖନ୍ତୁ କଡ଼ ଥିବ ଏବଂ ତାର ଏଇ ଯୋଉ ସ୍ପାଇକ୍, ଏ ସ୍ପାଇକ୍ ଟାର ଲେନ୍ଥ ମଧ୍ୟ ଆପଣଙ୍କର ସେଇ ଅନୁସାରେ ତା ନିର୍ଭର କରୁଛି, ଲମ୍ବା କେତେ ଥିବ ତା ଉପରେ। ହଁ, 1.5 ଫୁଟ ଲମ୍ବା ଦେଖନ୍ତୁ, ଆଉ ଏଇଟା ଆପଣ 1.5 ଫୁଟ, ଆପଣ ସେଇ ଅନୁସାରେ ଆପଣଙ୍କର ରେଟ୍ ନିର୍ଭର କରୁଛି। ତେଣୁ ଆପଣ ଦେଖିବେ,
ଏଇଟା କଣ ଆମେ ଯୋଉ କଢଟା ହଉଛି, ଆମେ ଏଇଟା ଭାଙ୍ଗି ସାରିଲା ପରେ ସେଟା ଫୁଟିବ?
ଏଇଟାକୁ ନେଇକି ଆପଣ ଯଦି ଘରେ ରଖିଦେବେ, ଗୋଟେ ଗ୍ଲାସ ଭିତରେ ପାଣି ଟିକେ ପକେଇକି, ଇଏ ପ୍ରତିଦିନ ଏଥିରୁ ଗୋଟିଏ ଗୋଟେ, ଯେମିତି ଆପଣଙ୍କର ଗ୍ଲାଡିଓଲସ୍।
ପାଣି ରଖିବାକୁ।
ଗ୍ଲାଡିଓଲସ୍, ହଁ, ପାଣିରେ ରଖିବେ ନା ରଖନ୍ତି।
ଗୋଟେ ମାସ।
ଏଟାକୁ କଣ କହୁଛନ୍ତି? କଣ ଏଇଟା କଣ?
ଏଟା ଡେଣ୍ଡ୍ରୋବିୟମ।
ଡେଣ୍ଡ୍ରୋବିୟମ। ଏଇଟା ଗୋଟେ exotic flower.
This is a exotic flower. ଆମେ ଅର୍କିଡ୍ସ ବୋଲି ୟାକୁ କହୁଛେ।
ଅର୍କିଡ୍ସ।
ଅର୍କିଡ୍ସ କହୁଛେ।
ଏଟା ଫୁଲ ନୁହଁ, ଅର୍କିଡ।
ଦେଖ ବାୟୁ
ଆଚ୍ଛା, ଫୁଲ ଆଉ ଅର୍କିଡ ଭିତରେ କଣ ପ୍ରଭେଦ ରହିଛି?
ଦେଖନ୍ତୁ, ଆପଣଙ୍କର ଏଇଟା ବିନା ମାଟିରେ ଚାଷ ହେଇଛି।
ହଁ ହଁ
ତାର ଭେରାଇଟିଟା ହଉଛି ଡେଣ୍ଡ୍ରୋବିୟମ। ଅର୍କିଡ ର ବହୁତ ଭେରାଇଟି ଅଛି।
ନାଇଁ, ଏଇଟା ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଭଲ ଜିନିଷ ଆପଣ ଲକ୍ଷ୍ୟ କରିବେ, ଏଥିରେ ବିନା ମାଟିରେ ଚାଷ ହେଇଛି।
ଆଚ୍ଛା ଆଚ୍ଛା
ଏଇଟା ହଉଛି ବଡ କଥା।
ଖାଲି
ଆପଣଙ୍କର କେବଳ କତା ଦେଇକିରି, ନଡିଆ କତା।
ନଡିଆ କତା ଉପରେ ଚାଷ କରାହେଇଛି।
ଚାଷ କରାହେଇଛି।
ଉପରେ ପାଣି
ବା ଆମେ କିଏ କିଏ ମଧ୍ୟ କଏର ପିଥ୍, କଏରର ପିଥ୍ ମିଳେ, ସେ କଏର ପିଥିରେ ମଧ୍ୟ ଚାଷ କରାଯାଇ ପାରିବ। ଏଇଟା ହଉଛି ମେନ୍ ମୁଖ୍ୟ କଥା ହଉଛି ବିନା ମାଟିରେ ଚାଷ ହେଇପାରିବ।
ବିନା ମାଟିରେ ଚାଷ। ଆଚ୍ଛା, ଏଇଟା କହୁଛନ୍ତି ପଲି ହାଉସ କହୁଛନ୍ତି?
ଆଉ ଗୋଟେ ହଉଛି ଏଇଟାକୁ କହୁଛନ୍ତି ପଲି ହାଉସ। ପଲି ହାଉସ ଏଇଟା ହଉଛି ୟାର ଏଥିରେ ଟେମ୍ପରେଚର ଆଣ୍ଡ ଆପଣଙ୍କର ହ୍ୟୁମିଡିଟି ଏଥିରେ ପ୍ରାୟ କଣ୍ଟ୍ରୋଲଡ ହଉଛି।
Moisture. Humidity.
ଏଥିରେ ମଧ୍ୟ ଫଗର ସବୁ ଲାଗିଛି, ଦେଖନ୍ତୁ, ମାଇକ୍ରୋ ସ୍ପ୍ରିଙ୍କଲର୍ସ ଲାଗିଛି।
ଆଚ୍ଛା ଆଚ୍ଛା
ଏଠି ମାଇକ୍ରୋ ସ୍ପ୍ରିଙ୍କଲର ଲାଗିଛି, ଫଗର୍ସ ଲାଗିଛି। ଆଉ ଗୋଟେ ଆପଣଙ୍କର ପ୍ରୋଟେକ୍ସନ ପାଇଁ ଗୋଟେ ବ୍ଲାକ୍ କଲର ର ନେଟ୍ ଦିଆହେଇଛି, ସେଡ୍ ନେଟ୍ ଦିଆହେଇଛି।
ଆଚ୍ଛା ଆଚ୍ଛା
ଉପରେ, ହଁ, ଆପଣ ଡିଫ୍ୟୁଜ ଲାଇଟ୍, ଯୋଉ ବେଶୀ ପରିମାଣର ସୂର୍ଯ୍ୟକିରଣ ଆସୁଛି, ତାକୁ ଏଠି ଆହୁରି କମେଇ ଦଉଛି, ଡିଫ୍ୟୁଜ କରିଦଉଛି।
ସୂର୍ଯ୍ୟକିରଣ ଆସିବ, ହୁଁ, ହୁଁ, ହୁଁ।
ତେଣୁ ଏଇଟା ହଉଛି ଆପଣଙ୍କର ଏଥିରେ କଣ୍ଟ୍ରୋଲ କଣ୍ଡିସନ। ସାଧାରଣତଃ ଏଇ ଯୋଉ ଅର୍କିଡ ଗୁଡାକ ଆମର ବାହାରେ ବା ମାନେ ଯୋଉ ଖୋଲା ଜାଗାରେ ଚାଷ କରାଯାଇ ପାରିବ ନାହିଁ ବା କଲେ ଏତିକି ଆପଣ ଲାଭବାନ ହେଇପାରିବ ସେଥିପାଇଁ ଆମେ ସଦାବେଳେ ଏଇ ଯୋଉ ପ୍ରୋଟେକ୍ଟେଡ ଷ୍ଟ୍ରକ୍ଚର ବା ସୁରକ୍ଷିତ ଚାଷ କୁହନ୍ତି, ସୁରକ୍ଷିତ ଚାଷ ଭିତରେ ଆପଣଙ୍କର
ଲାଭ ହବ ନାହିଁ। ତା ମାନେ ଏଇଟା ଆମେ ରୁଫ ଟପ ରେ ବି କରିପାରିବା?
ରୁଫଟପରେ ଯଦି ଆପଣଙ୍କୁ ଏଇଭଳିଆ
ଷ୍ଟ୍ରକ୍ଚର କରି, ପଲି ହାଉସ୍ କରିକି କରିପାରିବେ। ଯାହା ଘର ଉପରେ 500 ସ୍କୋୟାର ଫିଟ୍, 1000 ସ୍କୋୟାର ଫିଟ୍ର ଜାଗା ଅଛି, ସେ ଆରାମରେ କରିପାରିବ ଏବଂ ବର୍ଷକୁ କମ୍ ସେ କମ୍ 15-20 ହଜାର ଟଙ୍କା ତ ନିଶ୍ଚିତ ନିହାତି କମେଇଦେବ।
ପାଇପାରିବେ। ତେଣୁକରି ଏଇଟା ହଉଛି this ଅର୍କିଡର ଡେଣ୍ଡ୍ରୋବିୟମ ଭେରାଇଟି। ଏଇଟା ବହୁତ କମର୍ସିଆଲି ଏଇଟା ଆପଣଙ୍କର ବହୁତ ମାନେ ବର୍ତ୍ତମାନ ଆଡଭାଣ୍ଟେଜ।
ଆମେ ଯୋଉ ଫ୍ଲାୱାର ବୁକେ ଦଉଛେ, ଗୋଟେ ଡେଣ୍ଡ୍ରୋବିୟମ ଲାଗିଥିବ ମାନେ ସେ 1000 ଟଙ୍କା।
ସେ ତାକୁ ନିର୍ଭର କରୁଛି, ସେଥିପାଇଁ କଥା। ଏବଂ ଆପଣ ଦେଖିବେ, ବଡ଼ ବଡ଼ ଲୋକମାନଙ୍କୁ ଯୋଉଟା ଦିଆଯାଏ, ସାଧାରଣତଃ ଏଇ ଅର୍କିଡ୍ସ କୁ ଦିଆଯାଏ। ଆଉ ଗ୍ଲାଡିଓଲସ୍ କମ ପଇସା ହେଲେ ମଧ୍ୟ ଗ୍ଲାଡିଓଲସର ମଧ୍ୟ ଚାର୍ମ ଗୋଟେ ଅଲଗା ଅଛି। ଯୋଉ କମର୍ସିଆଲ ଫ୍ଲାୱାର ଆମେ କେତେ କହୁଛେ, କମର୍ସିଆଲ ଫ୍ଲାୱାର ଭିତରେ ଆପଣଙ୍କର ମ୍ୟାରିଗୋଲ୍ଡ ରହୁଛି, ଆପଣଙ୍କର ଗ୍ଲାଡିଓଲସ୍ ରହୁଛି, ଟ୍ୟୁବରୋଜ ରହୁଛି, ରଜନୀଗନ୍ଧା ରହୁଛି, ଆପଣଙ୍କର କ୍ରୋସାଣ୍ଡ୍ରା ରହୁଛି, ଇଟିମାଳା ରହିଛି, ଏଭଳି।
ହଁ ହଁ
ତାପରେ ରୋଜ ରହୁଛି। ତ ରୋଜର ମଧ୍ୟ ଆପଣ ଡଚ୍ ରୋଜ ଦେଖିବେ, ଯୋଉଗୁଡାକର
ମାନେ ଗୋଟେ ଗୋଟେ ଫୁଲ ଆମେ ଦେଖୁଛୁ 25 ଟଙ୍କା, 30 ଟଙ୍କା।
ହଁ, ତାର ଦେଖିବେ ଆପଣଙ୍କର ମେନ୍ ହଉଛି ଷ୍ଟକ୍ ଉପରେ ନିର୍ଭର କରିବ। ତାର ଯୋଉ ଡେମ୍ଫଟା କେତେ ବଡ ହେଇଛି।
କେତେ ବଡ ହେଇଛି।
ହଁ, ସେ ଦେଖିବେ ମାନେ ଲଙ୍ଗ ଷ୍ଟେମ୍ ଯୋଉଟା ଥିବ ଡେମ୍ଫ, ସେଥିରେ ସେଇ ରୋଜ ଗୁଡା।
ତ ଆମେ ଡେଣ୍ଡ୍ରୋବିୟମ କଥା କହୁଛେ, ଏ ଡେଣ୍ଡ୍ରୋବିୟମ କେତେ ଲାଗିଛି ଗଛ ଏଠି, ନିର୍ମଳ ଭାଇ?
ଗଛ ତ ବହୁତ ଲାଗିଛି।
ଏ
ଗୋଟେ ଇଏରେ କେତେ ଲାଗିଛି?
ଏଇଟା ଆମେ ଦେଖୁଛେ, ପୁରା ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ଏଇ ଚାଷ କରାହେଉଛି। ଆଉ ଏ ଭିତରକୁ ମଧ୍ୟ କାହାକୁ ବାହାର ଲୋକଙ୍କୁ ଛଡ଼ାଯିବନି, କାହିଁକି ନା ବାହାରେ ଫଙ୍ଗାଲ ଇନଫେକ୍ସନ୍ ହେଇଯିବ, କିଛି ଗଛକୁ ଇନଫେକ୍ସନ୍ ରୋଗ ଲାଗିଯିବ ସହଜରେ। ଆଉ ଯେହେତୁ କଣ୍ଟ୍ରୋଲ କଣ୍ଡିସନ୍ ଅଛି, ରୋଗ ଥରେ ଲାଗିଲେ ବ୍ୟାପିଯିବ ସାଙ୍ଗେ ସାଙ୍ଗେ ସାଙ୍ଗେ। ତେଣୁ ସାଧାରଣତଃ ସେମାନେ
ମାନେ ୟାର ରୋଗ ମାନେ କି ରୋଗ ଏଇଟା?
ମାଇକ୍ରୋ ସ୍ପ୍ରିଙ୍କଲର।
ୟାର କ'ଣ ରୋଗ ସବୁ ଲାଗିପାରେ? ଫଙ୍ଗାଲ ଇନଫେକ୍ସନ୍ ହେଇଯିବ।
ଆପଣଙ୍କର ଫଙ୍ଗାଲ ଇନଫେକ୍ସନ ହବ, ଲିଫ୍ରେ ଆପଣଙ୍କର ବ୍ଲାଇଟ୍ ଫ୍ଲାଇଟ୍ ମଧ୍ୟ ଲିଫ୍ରେ ଆପଣଙ୍କର ଆସିବ, ରଷ୍ଟ ଆସିବ, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ହେଇପାରିବ।
ସବୁ ବଢିବ ଯେତିକି, ରୋଗ ସେତିକି, ଆଉ କ'ଣ? ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆମେ ଦେଖୁଛେ ଯେ କେତେ ଲାଗିଛି ଆପଣଙ୍କର, ଦେଖନ୍ତୁ। ଏଥିରୁ ମଧ୍ୟ ଆପଣ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। ଗଛ ଦେଖୁଛନ୍ତି ଆପଣ।
ଏଇ ଯୋଉ କହିଲି, ଯୋଉ ରେଡ୍ କଲର ଆସିବ, ଯଦି ଆମେ ନ ତାକୁ ଗୁଡେଇବା, ଦେଖନ୍ତୁ ପିଜୁଳିରେ ଏଇ ଟାଇପର ଆପଣଙ୍କର ସେଇଥିପାଇଁ ୟାକୁ ଗୁଡେଇକିରି ପ୍ରତ୍ୟେକ ଫଳକୁ ଯତ୍ନ ନିଆଯାଏ।
ସେଇଥି ପ୍ରୋଟେକ୍ସନ।
ଏଇଟା କଣ ଗୋଟେ ରୋଗ ନା ଖରାପ ଏମିତି?
ଏଇଟା ରୋଗ, ଆଉ ଖରାରେ ମଧ୍ୟ ସ୍କର୍ଚିଂ ହୁଏ।
ଆଚ୍ଛା, ପଣସ ଗଛର ଫ୍ରୁଟିଂ ସରିଯାଇଛି ଏବଂ ବିକ୍ରି ସରିଲାଣି। ଆପଣ ମାର୍କେଟରେ ଆମେ ତ ପଣସ ଖୋଜୁଛେ, ଏ ପଣସର ବିକ୍ରି ସରିଲାଣି। ଆପଣ ଦେଖନ୍ତୁ କେତେ ରେଟ୍ରେ ବିକ୍ରି ହେଇଥିବ। ଖଜା ପଣସ ଅତି ଚଢ଼ା ରେଟ୍ରେ ମିଳେ। କୋରାପୁଟରେ ପ୍ରଚୁର ପରିମାଣରେ ଗଛ ହୁଏ। ଏଠି ମଧ୍ୟ ଆପଣ ଦେଖୁଥିବେ, ଏ ଖଜା ପଣସ ଗଛ ବହୁତ ଲାଗିଛି। ଫାର୍ମଟି 12 ଏକରର। 12 ଏକର ଭିତରେ ସେ ଲଗେଇଛନ୍ତି ପିଜୁଳି, ଆମ୍ବ, ପଣସ, ଅନାର, ମୋଜାମ୍ବି, ଡ୍ରାଗନ ଫ୍ରୁଟ୍, ଆଉ ଆପଣ ଦେଖିଲେ କଦଳୀ, ସଜନା ଛୁଇଁ, ତାପରେ ଅର୍ଚିଡ, ତାପରେ ଅର୍ଚିଡ।
ଆପଣଙ୍କର ଅର୍କିଡ।
ଇଏ କେତେ ଲକ୍ଷ ଟଙ୍କା କମଉଥିବେ, ଆପଣ ତାକୁ ଜଷ୍ଟ ଚିନ୍ତା କରନ୍ତୁ।
ମାନେ ଏଇଟା କଣ, ଆମେ ଯେତେ ଫାର୍ମ ବୁଲିଛେ, ଏଇଟା ଟିକେ କଷ୍ଟଲିୟର ମତେ ଲାଗୁଛି।
ହଁ, କିନ୍ତୁ 12 ଏକର ହାଇୱେ କଡ଼ରେ, ଇଏ ତ ହୁଏତ 20 ବର୍ଷ ତଳେ କିଣା ହେଇଥିବ।
ଏଇଟା ତାପରେ 12 ଏକର ବଡ କଥା ନୁହଁ। ଏଇଟା ଗୋଟେ ହାଇଟେକ୍ ହର୍ଟିକଲଚର ବୋଲି ୟାକୁ କୁହନ୍ତି। ସବୁ ମାନେ ଟେକ୍ନୋଲୋଜିଟା ଏଠି ବର୍ତ୍ତମାନ ଯେତେ ସବୁ ଟେକ୍ନୋଲୋଜି ଏଠି ଠିକ ଭାବରେ ଏଠି ଆଡପ୍ଟ କରାହେଇଛି ବା ଏଠି ଲଗାକିରି କାମ କରାହେଇଛି।
ଗବେଷଣାକୁ ଇଏ ବିଜ୍ଞାନାଗାରରେ ସୀମିତ ନ ରଖି ତାକୁ ଚାଷ କ୍ଷେତ୍ରରେ ଲଗାହେଇଛି ଏବଂ ତାର ସୁଫଳ ମଧ୍ୟ ଏ ଚାଷୀ ପାଉଛନ୍ତି। ତେଣୁ ସେଇ ଆପଣ ଯେଉଁମାନେ ଦେଖୁଥିବେ ଏ ଭିଡ଼ିଓ, ତାଙ୍କୁ ସେମାନେ ନିଶ୍ଚୟ ଦେଖିବେ ଯେ ଆପଣ ଯଦି ପଇସା ଖର୍ଚ୍ଚ କରିବେ, ରିସ୍କ ନେବେ ଏବଂ ଆପଣଙ୍କର ଚାକିରି କରିବା ଦରକାର ନାହିଁ। ଆପଣଙ୍କର ଏଇ 10 ଏକର, 12 ଏକର ଫାର୍ମରୁ ବର୍ଷକୁ 15 ଲକ୍ଷ, 20 ଲକ୍ଷ ଟଙ୍କା ଆରାମରେ କମେଇ ପାରିବେ। ଟୋଟାଲି ଟ୍ୟାକ୍ସ ଫ୍ରି ଇନକମ୍। ବନ୍ଧୁ, ଶୁଣିପାରୁଛନ୍ତି ଯାହା କହୁଛି? ଟଙ୍କାଟିଏ ସରକାରଙ୍କୁ ଟ୍ୟାକ୍ସ ଦେବା ଦରକାର ନାହିଁ।
ଦେଖନ୍ତୁ ପିଜୁଳି କେମିତି ହେଇଛି, ବହୁତ ମିଠା ଲାଗୁଛି।
ବହୁତ ଟେଷ୍ଟି। ମୁଁ ଆଗରୁ ଏଠି 2-3 ଥର ଆସିଲିଣି। ଇଏ ଜଣେ
ଏଟାକୁ ଭିଏନ୍ଆର ବିହି ଯୋଉଟା ଆମେ କହୁଛନ୍ତି ବା ଆପଣ ଥାଇ ଭେରାଇଟି ବା ଭିଏନ୍ଆର ବିହି ବୋଲି ଏ ଭେରାଇଟି।
ବହୁତ ମିଠା ଅଛି ତ।
ମିଠା ଅଛି ଏବଂ ଗୋଟେ ଗୋଟେ ପିଜୁଳି ଆପଣଙ୍କର ଅଧ କେଜିରୁ କମିବନି।
ହଁ ବନ୍ଧୁ, ଆପଣ ଦେଖୁଥିଲେ ବର୍ତ୍ତମାନ NH 16 farm stay. ଆପଣଙ୍କ ଏ ଫାର୍ମ ହାଉସ୍ ଭିତରେ, 12 ଏକର ଫାର୍ମ ଭିତରେ ଆପଣ କିଭଳି ଭାବରେ ଉନ୍ନତ ପ୍ରଣାଳୀର ଚାଷ କରି ଆପଣଙ୍କର ଜଣେ ଚାଷୀ ସଫଳ ଚାଷୀ ଭାବରେ ପ୍ରତିପାଦିତ କରିପାରିଛନ୍ତି, ତାକୁ ଆପଣ ଦେଖୁଥିଲେ। ଆପଣ ଏଇ ଫାର୍ମ ଭିତରେ ରହିବାର ବ୍ୟବସ୍ଥା ରହିଛି, ଆପଣ ଆସିକି ରାତିରେ ରହିପାରିବେ। ପାଖରେ ତ ହୋଟେଲ ଅଛି, ଆପଣ ଦେଖୁଥିଲେ। ହୋଟେଲରେ ମଧ୍ୟ ସୁନ୍ଦର ଭୋଜନର ବ୍ୟବସ୍ଥା ଅଛି। ଆପଣ ଖାଇବେ, ରହିପାରିବେ, ବୁଲିକି ଯାଇପାରିବେ ଏବଂ କିଛି ଆପଣଙ୍କର ଫଳ ମଧ୍ୟ କିଣିକି ନେଇପାରିବେ ଆପଣଙ୍କର। ତେଣୁ ସେଥିପାଇଁ ଆପଣ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ଆପଣ ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।